ଖୋର୍ଦ୍ଧା ସାମନ୍ତରାପୁରରେ ବ୍ରାଉନସୁଗାର ଡିଲ୍ ବେଳେ ମାଡ଼ିବସିଲା ପୋଲିସ। ପୁଣି ଜବତ ହେଲା 30 ଲକ୍ଷ ଟଙ୍କାର ବ୍ରାଉନସୁଗାର। ଆଦର୍ଶ ଥାନା ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିର ସାରଥୀ ନାୟକଙ୍କ ଘରେ ବ୍ରାଉନସୁଗାର ଡିଲ୍ ହେଉଥିବାର ଏକ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲା। ସେହି ସମୟରେ 300 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା ପୋଲିସ। ସେହିପରି ଭାବରେ ବ୍ରାଉନସୁଗାର ପୁଡ଼ିଆ ପାଇଁ ବ୍ୟବହାର ହେଉଥିବା ପେପର ମଧ୍ୟ ଜବତ କରିଛି ପୋଲିସ। ଏହି ଚଢ଼ାଉ ବେଳେ ବ୍ରାଉନସୁଗାର ଡିଲ୍ କରୁଥିବା ଚାରି ଜଣଙ୍କୁ ଗିରଫ କରିଥିବାର ପୋଲିସ ସୂଚନା ଦେଇଛି। ସେମାନେ ହେଲେ ସାରଥୀ ନାୟକ, ଚିତ୍ତରଞ୍ଜନ ସାହୁ, ଅନିଲ ବିଶ୍ୱାଳ, ଏସ୍.କେ. ତାଇସିମ୍। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏମାନଙ୍କର ବ୍ରାଉନସୁଗାର ବ୍ୟବସାୟରେ ତଦନ୍ତ ଚଳାଇଛି ପୋଲିସ।
ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଏସ୍ଡିପିଓ ଖୋର୍ଦ୍ଧାଙ୍କର ତତ୍ତ୍ୱାବଧାନରେ ଆମର ଆଇଆଇସି ତାରିକ ଅହମଦ ଖବର ପାଇଲେ ଯେ ସାମନ୍ତରାପୁରର ସାରଥୀ ନାୟକ ଘରେ ବ୍ରାଉନ୍ ସୁଗାର କିଣାବିକା ଚାଲିଛି ଏବଂ ସାଙ୍ଗେ ସାଙ୍ଗେ ଆଇଆଇସି ତାଙ୍କର ଟିମ୍କୁ ଧରିକି ସେଠି ଯାଇକି ରେଡ଼୍ କଲେ। ତାଙ୍କ ଘରେ ରେଡ଼୍ କରି ସେଠି ସାରଥୀ ନାୟକ ଥିଲେ, ତା ସହିତ ଚିତ୍ତରଞ୍ଜନ ସାହୁ ଏବଂ ଅନିଲ କୁମାର ବିଶ୍ୱାଳ, ଆଉ ଜଣେ ହେଉଛନ୍ତି ଏସ୍.କେ. ତସିମ। ସେ ତିନି ସାରଥୀ ନାୟକ ସହିତ ଚାରିଜଣ ଧରା ପଡ଼ିଲେ ଏବଂ ସାଙ୍ଗେ ସାଙ୍ଗେ ସେଇଠି ତାଙ୍କ ସ୍ପଟରେ 300 ଗ୍ରାମର ବ୍ରାଉନ୍ ସୁଗାର ଜବତ ମଧ୍ୟ କରାହେଲା ଏବଂ ସେଥିରେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 30 ଲାକ୍ସ ହେବ ଏବଂ ତାହା ହେଉଛି କମର୍ସିଆଲ କ୍ୱାଣ୍ଟିଟିର। ଏବଂ ସେମାନେ କେଉଁଠୁ ଆଣିଛନ୍ତି ସେ ବାବଦରେ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେ ପ୍ରେସ୍ ପ୍ରୋକ୍ୟୁରମେଣ୍ଟଟା ଅତି ଶୀଘ୍ର ଜଣାପଡ଼ିବ ଏବଂ ଆଉ ଜଣେ ଏକ୍ୟୁଜ୍ ମଧ୍ୟ ଯାହାଠୁ ସେମାନେ ଆଣିଛନ୍ତି, ତାକୁ ମଧ୍ୟ ଶୀଘ୍ର ଗିରଫ କରାଯିବ। ଖୋର୍ଦ୍ଧା ପୋଲିସ ଏ ବର୍ଷ 1 କେଜି 309 ଗ୍ରାମ ଗଞ୍ଜେଇ, ବ୍ରାଉନ୍ ସୁଗାର ଅଲରେଡ଼ି ଜବତ କରିଛନ୍ତି ଏବଂ 28 କେଜି 2 28.2 କେଜି ଗଞ୍ଜେଇ ମଧ୍ୟ ଜବତ କରିଛନ୍ତି। ଏବଂ ଖୋର୍ଦ୍ଧା ପୋଲିସ ଏବଂ ଏସ୍ ପି ସାହେବଙ୍କର ନିର୍ଦ୍ଦେଶ ଅଛି ଯେ ଖୋର୍ଦ୍ଧାରେ ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ପୁରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।